ପଢ଼ିବା କ'ଣ ନା ହଁ, ଚତୁର୍ଭୁଜ ପଢ଼ିବା। ଚତୁର୍ଭୁଜ, ଭୁଜ ମାନେ ମୁଁ କହିଥିଲି, ଚତୁର୍ ମାନେ ହେଉଛି ଚାରି ଆଉ ଭୁଜ ମାନେ ହେଉଛି ବାହୁ। ଅନୁଶୀଳନୀ 2 ବା କାଲି ଅପଲୋଡ଼ କରିଦେବି, ତା ମଣ୍ଡେ ଏକାଥରେ ଡିସ୍କସ୍ କରିବା, ହେଲା। ତ ଚତୁର୍ଭୁଜ ହେଲା, ଚତୁର୍ଭୁଜ ହେଉଛି ଚତୁର୍ ମାନେ ହେଉଛି ଚାରି, ଭୁଜ ମାନେ ହେଉଛି ଚାରିଟା ବାହୁ, ହେଲା। ତାକୁ କ୍ୱାଡ୍ରାଲାଟରାଲ ବି କୁହାଯାଏ, ତାକୁ ଟ୍ରାଏଙ୍ଗଲ କୁହାଯିବ, ବୁଝିହେଲା? ଆଚ୍ଛା, ଚତୁର୍ଭୁଜର ପରିଚୟ କ'ଣ ତା ଭିତରେ ଜାଣିବାକୁ ହେଲେ ଆଗେ ସେ କ'ଣ ଦେଇଛି ନା ସମସ୍ତ ବିନ୍ଦୁ ଏକ ରେଖାଗାମୀ କେମିତି ଜାଣିବା? ନା ସବୁ ବିନ୍ଦୁ ଯଦି ଗୋଟିଏ ରେଖାରେ ଅବସ୍ଥିତ କରୁଥିବେ ତାକୁ କ'ଣ କୁହାଯିବ? ଏକରେଖୀ ବିନ୍ଦୁ, ବାସ୍। ଆଉ ସେମାନଙ୍କର ଏଠି କ'ଣ ଦେଇଛି? ଯଦି ଏକ ବିନ୍ଦୁଗାମୀ ତାହେଲେ ଏ ବି ରେଖାଖଣ୍ଡ ଯୁକ୍ତ ବି ସି ରେଖାଖଣ୍ଡ ଯୁକ୍ତ ସି ଡି ରେଖାଖଣ୍ଡ ମିଶିକି କ'ଣ ହେବ? ଏ ଡି ରେଖାଖଣ୍ଡ ହେବ। ସେଇଟାକୁ ସେ ଲେଖିଛି A B union B C union C D, ହେଲା। ତ ୟୁନିୟନ୍ ଡି ଏ ମିଶିକି କ'ଣ ହେଉଛି ତମର? ଏ ଡି ହେଉଛି। ବୁଝିଗଲା? ଆଚ୍ଛା, ଏଗୁଡ଼ା ତିନୋଟି ବିନ୍ଦୁ ଏକ ରେଖାଗାମୀ। ଏଠି ତିନୋଟି ବିନ୍ଦୁ କେଉଁଠି? ବି ସି ଡି ହେଉଛି ଏକ ବିନ୍ଦୁଗାମୀ, ଆଉ ଏଟା ହେଉଛି କ'ଣ? ନୈକ୍ୟ ବିନ୍ଦୁ, ମାନେ ଏଟା ଅଣସରଳ ରେଖାରେ ରହିଲା। ବୁଝିଗଲା? ଆଚ୍ଛା, ହଁ, କୌଣସି ତିନି ଗୋଟି ବିନ୍ଦୁ ଏକ ରେଖୀ ନୁହନ୍ତି। ତିନୋଟି ବିନ୍ଦୁ ଏକ ରେଖୀ ନାହାନ୍ତି, ସବୁଗୁଡ଼ିକ କ'ଣ ଅଲଗା ଅଲଗା ଜାଗା ରଖନ୍ତି। ଦେଖ, କେଉଁଟା ବି ଗୋଟେ ସରଳ ରେଖାରେ ନାହାନ୍ତି, ତିନୋଟି ବିନ୍ଦୁ ଏକ ସରଳ ରେଖାରେ ନାହାନ୍ତି। ଏଟା ଏ ବିନ୍ଦୁଟାକୁ ଧରିବନି, ଏଟା ଛେଦ ବିନ୍ଦୁଟା। ଆମର ବିନ୍ଦୁ ହେଉଛି A B C D. A B C D କ'ଣ ଏକ ରେଖାରେ ନାହାନ୍ତି। ବୁଝିହେଲା? ଆଚ୍ଛା, ତ ଏଇଟା କ'ଣ ହେଇଯିବ? ଏଟା ଗୋଟେ ତ୍ରିଭୁଜ, ଏଟା ଗୋଟେ ତ୍ରିଭୁଜ। ଏଟା କିନ୍ତୁ ଚାରିଟା ବାହୁ ଅଛି, 1 2 3 4। ଏଟାରେ ବି 1 2 3 4 ବାହୁ ଅଛି, ହେଲା। ତ ଆମକୁ ଏ ବି ସି ଆମେ କ'ଣ କହିଲେ ଆକୁ ଚତୁର୍ଭୁଜ, କିନ୍ତୁ ସି ଚିତ୍ରଟା ଚତୁର୍ଭୁଜ ଗଠିତ ହୋଇପାରିଲା ନାହିଁ, ତ୍ରିଭୁଜ ଦୁଇଟା ହେଇକି ରହିଲା। କିନ୍ତୁ ଏଟା ଚତୁର୍ଭୁଜ, ଏଟା ଚତୁର୍ଭୁଜ। ବୁଝିହେଲା? ସେଇ କଥାଟି କହିଛି। ଆଚ୍ଛା, ସଂଜ୍ଞା କ'ଣ ଦେଖିବା ନା ଏକ ସମତଳରେ ଅବସ୍ଥିତ ଚାରୋଟି ପୃଥକ ବିନ୍ଦୁ ଏ ବି ସି ଡି ମଧ୍ୟରୁ ଯଦି କୌଣସି ତିନୋଟି ବିନ୍ଦୁ ଏକ ସରଳ ରେଖାରେ ନଥାନ୍ତି ଏବଂ A B B C C D D A ପ୍ରାନ୍ତ ବିନ୍ଦୁ ଭିନ୍ନ ଅନ୍ୟ କୌଣସି ବିନ୍ଦୁରେ ପରସ୍ପରକୁ ଛେଦ କରନ୍ତି ନାହିଁ। ତାମାନେ ଏଠି କ'ଣ? ଏଠି ପି ବିନ୍ଦୁରେ ଛେଦ କଲେ, ଏଠି କିନ୍ତୁ ଯେଉଁ ସରଳ ରେଖାଖଣ୍ଡ ହେଉଛି କେବଳ ପ୍ରାନ୍ତ ବିନ୍ଦୁରେ ହିଁ ସେମାନେ ପରସ୍ପରକୁ ଛୁଉଁଛନ୍ତି ବା ଛେଦ କରୁଛନ୍ତି। ଏଠୁ କିନ୍ତୁ କ'ଣ ଛେଦ ବିନ୍ଦୁ ପି ଆସିଗଲା, ଏଟା କ'ଣ ହେଲା ତମର ଚତୁର୍ଭୁଜ ହେଲା ନାହିଁ। ସେଇ କଥା ସେ କହୁଛି କ'ଣ ନା A B B C C A D A ପ୍ରାନ୍ତ ବିନ୍ଦୁ ଭିନ୍ନ ଅନ୍ୟ କୌଣସି ବିନ୍ଦୁରେ ପରସ୍ପରକୁ ଛେଦ କରନ୍ତି ନାହିଁ, ତେବେ ଏଇ ଚାରୋଟି ରେଖାଖଣ୍ଡ ଦ୍ୱାରା ତାର ସଂଯୋଗରେ କ'ଣ ହେବ? ଚତୁର୍ଭୁଜ ହେବ। ସେଇ ଚତୁର୍ଭୁଜକୁ ଏ ବି ସି ଡି ଚତୁର୍ଭୁଜ କୁହାଯାଏ। ବୁଝିଗଲା ସଂଜ୍ଞା? ଏକ ସମତଳ ଅବସ୍ଥିତ ଚାରୋଟି ପୃଥକ ବିନ୍ଦୁ ମଧ୍ୟରୁ ଯେକୌଣସି ତିନୋଟି ବିନ୍ଦୁ ସରଳ ରେଖାରେ ରହିବେ ନାହିଁ, ଆଉ ତାଙ୍କ ଦ୍ୱାରା ଯେଉଁ ରେଖାଖଣ୍ଡ ହେବ A B B C C A O C A D A, A ଯେଉଁ ନା ସି ଡି ଡି ଏ, ଏଇ ଯେଉଁ ପ୍ରାନ୍ତ ବିନ୍ଦୁ ଭିନ୍ନ ଅନ୍ୟ କୌଣସି ବିନ୍ଦୁରେ ସେମାନେ ଛେଦ କରିବେନି, ସେ କେବଳ ପ୍ରାନ୍ତ ବିନ୍ଦୁରେ ସେମାନେ ପରସ୍ପରକୁ ଛୁଇଁବେ ବା ଛେଦ କରିବେ। ତେଣୁକରି ଏଇ ଚାରିଟା ରେଖାଖଣ୍ଡ ଦ୍ୱାରା ଯେଉଁ ଆବଦ୍ଧ କ୍ଷେତ୍ର ହେବ ତାକୁ ଆମେ ଏ ବି ସି ଡି ଚତୁର୍ଭୁଜ କହିବା। ହେଲା? ତ ଏଇଟା ଗୋଟେ ଏ ବି ସି ଡି ଚତୁର୍ଭୁଜର ଚିତ୍ର। ବୁଝିହେଲା? ତାହେଲେ ଏ ବି ସି ଡି ଚତୁର୍ଭୁଜ କ'ଣ? A B union B C union C D union D A, ସେଇ କଥାଟା ସେ କହିଛି। ବୁଝିହେଲା? ଏବେ ନିଜେ କର। ପି କ୍ୟୁ ଆର୍ ଏସ୍ ଚତୁର୍ଭୁଜ ଓ ପି ଆର୍ କ୍ୟୁ ଏସ୍ ଚତୁର୍ଭୁଜରେ କେଉଁ କେଉଁ ରେଖାଖଣ୍ଡକୁ ନେଇ ଗଠିତ? ଆଗେ କ'ଣ ହେଲା, ମୁଁ ଗୋଟେ କରିଦେଲି ପି କ୍ୟୁ ଆର୍ ଏସ୍। ଏଇଟା କ'ଣ ସବୁବେଳେ ମୁଁ ତୁମକୁ କହିଛି either clockwise or anti clockwise ତୁମେ ଯିବ। ଆଉ ଗୋଟେ ହେଉଛି ପି ଆର୍ କ୍ୟୁ ଏସ୍, ପୁଣି ଆଉ ଗୋଟେ କଲି ପି ଆର୍ କ୍ୟୁ ଏସ୍। କେଉଁ କେଉଁ ରେଖାଖଣ୍ଡ? ପ୍ରଥମ କ୍ଷେତ୍ର ରେଖାଖଣ୍ଡ P Q, Q R, R S, S P ହେଇଗଲା।
ଆଚ୍ଛା, ଦ୍ୱିତୀୟରେ କ'ଣ? ପି ଓକେ, ଏବେ ହେଉଛି PR ରେଖାଖଣ୍ଡ RQ QS SP। ଏଠି କିନ୍ତୁ ହେଇଥିଲା PQ QR RS SP। ତ ଏଇଟା 1 ନମ୍ବର I ନା, ମାନେ ଏଇ ଆଇଟା କରିଦେବ। ସେ ପୁଣି କହିଛି LMN LMNR ମଧ୍ୟରୁ ଯେକୌଣସି ତିନୋଟି ଏକ ସରଳରେଖାରେ ଅବସ୍ଥିତ ନୁହନ୍ତି। LM, MN, NR ଓ PR ପ୍ରାନ୍ତବିନ୍ଦୁ ଭିନ୍ନ ଅନ୍ୟ କୋଣ ଭିତରେ ଛେଦ କରୁନଥିଲେ ଉକ୍ତ ରେଖାଖଣ୍ଡ ଦ୍ୱାରା ସଂଯୋଗ କ୍ଷେତ୍ରର ଚିତ୍ରଟି କ'ଣ କୁହାଯିବ? ଚିତ୍ରଟି ନାମକରଣ କର। ଆଗେ ମୁଁ କରିଦେଲି କ'ଣ? LMN ଆଉ ଆର୍। ଏବେ ସିଏ କ'ଣ କହିଲା? LM, LM, MN, NR ଓ RL ଇଏ କ'ଣ କେବଳ ପ୍ରାନ୍ତ ବିନ୍ଦୁରେ ଛେଦ କରୁଛନ୍ତି, ଆଉ କେଉଁଥିରେ ଛେଦ କରୁନାହାନ୍ତି। ଏ ଚିତ୍ରଟା ହେଉଛି ଗୋଟେ ଚତୁର୍ଭୁଜ ହେଲା, ଯାହା ନାଁ ହେଲା LMNN LMNR ଚତୁର୍ଭୁଜ ହେଲା। ଆଚ୍ଛା, ଚତୁର୍ଭୁଜର ଏଇ କୋଣ ଗୁଡ଼ିକ, ବିନ୍ଦୁ ଗୁଡ଼ିକୁ କ'ଣ କହିବା ଆମେ? ଶୀର୍ଷ ବିନ୍ଦୁ ବା ଭର୍ଟେକ୍ସ କହିବା। ଆଉ ଏଇଗୁଡ଼ିକୁ ବି ବାହୁ କୁହାଯିବ। AB, BC, CD, DA ବାହୁ କୁହାଯାଏ। ହେଲା ତ, ଗୋଟିଏ ବାହୁର ଦୁଇ ପ୍ରାନ୍ତ ବିନ୍ଦୁକୁ ଚତୁର୍ଭୁଜର କ୍ରମିକ ଶୀର୍ଷ କୁହାଯାଏ, କାରଣ ଶୀର୍ଷ ବିନ୍ଦୁ କ୍ରମ ହିସାବରେ ଆସୁଛି। ଏଠି ଗୋଟେ ଶୀର୍ଷ ବିନ୍ଦୁ, ତାପରେ ଏଠି ମୁଁ କହିଥିଲି ଗୋଟେ କ୍ରମ, କ୍ଲକ୍ ୱାଇଜ୍ କି ଆଣ୍ଟି କ୍ଲକ୍ ୱାଇଜ୍। ତ ଗୋଟେ ବାହୁର ଦୁଇ କୋଣର କ'ଣ ପ୍ରାନ୍ତ ବିନ୍ଦୁକୁ କୁହାଯିବ କ୍ରମିକ ଶୀର୍ଷ। ଏବଂ କ୍ରମିକ ଶୀର୍ଷରେ ଯେଉଁମାନେ ନଥିବେ ତାଙ୍କୁ କ'ଣ କୁହାଯିବ? ଏଟାକୁ କୁହାଯିବ ବିପରୀତ ଶୀର୍ଷ। ମନେ ରହିଲା, କ୍ରମିକ ଶୀର୍ଷ ଆଉ ବିପରୀତ ଶୀର୍ଷ ହେଲା। ଆଚ୍ଛା, ଏବେ ଦେଖିବା କ୍ରମିକ କୋଣ କ'ଣ। କ୍ରମିକ କୋଣ କ'ଣ ନା ABC, BCD, CDA ଆଉ DABକୁ ଚତୁର୍ଭୁଜ ABCର ଗୋଟେ ଗୋଟେ କୋଣ କୁହାଯାଏ। କ୍ରମିକ ଶୀର୍ଷରେ ଥିବା କୋଣ ଗୁଡ଼ିକୁ କ୍ରମିକ କୋଣ କୁହାଯାଏ। କ୍ରମିକ ଶୀର୍ଷ ମାନେ ଗୋଟେ ବାହୁର ଯେଉଁ ଲାଗିକି ଯେଉଁ ଦୁଇଟା କୋଣ ଥିବ। ତାହେଲେ କ୍ରମିକ କୋଣ ହେଲା ଏଲ୍ ଆଉ ଏମ୍। ଏ ବାହୁର କ'ଣ ହେଇଯିବ? ଏମ୍ ଏନ୍ର କ୍ରମିକ ଶୀର୍ଷ ହେଉଛି ଏମ୍ ଆଉ ଏନ୍। ଏଇଭଳିଆ ବୁଝିଗଲା? ଯେଉଁଟା କ୍ରମିକ କୋଣ ଶୀର୍ଷ ଥିବ, ସେଇଟା କ୍ରମିକ କୋଣ ହେବ। ଆଉ ତାକୁ ଛାଡ଼ିକି ଆଉ ଯେଉଁ ଦୁଇଟା କୋଣ ରହିଲା, ସିଏ ରହିଲା ବିପରୀତ କୋଣ ହେଲା। ସନ୍ନିହିତ ବାହୁ କ'ଣ? ଆମେ ଜାଣିଛନ୍ତି ସନ୍ନିହିତ ମାନେ କ'ଣ? ପାଖକୁ ଯେଉଁଟା ଥିବ। ଚତୁର୍ଭୁଜର ପରସ୍ପର ଛେଦି ବାହୁ ଦ୍ୱୟକୁ ସନ୍ନିହିତ ବାହୁ କୁହାଯାଏ। ଫର୍ ଏକ୍ଜାମ୍ପଲ୍, ଏଇଠି ଗୋଟେ ବାହୁ, ତ ଏ ବାହୁ ଆଉ ଏ ବାହୁ ଦୁଇଟା ଛେଦ କରିଛନ୍ତି ଏଇଠି, ସନ୍ନିହିତ ବାହୁ। ବା ଏ ବାହୁ, ଏ ବାହୁ ଏ ବିନ୍ଦୁରେ ଛେଦ କରିଛନ୍ତି, ସନ୍ନିହିତ ବାହୁ। ଏ ବାହୁ, ଏ ବାହୁ ସନ୍ନିହିତ ବାହୁ। ଏ ବାହୁ, ଏ ବାହୁ ସନ୍ନିହିତ ବାହୁ। ତୁମେ ଏ ବାହୁକୁ ଆଉ ଏ ବାହୁକୁ ସନ୍ନିହିତ ବାହୁ କହିପାରିବନି, କାରଣ ସେମାନେ ଛେଦ କରିନାହାନ୍ତି। ଯେଉଁଠି ପାଖାପାଖି ଦୁଇ ବାହୁକୁ କ'ଣ କୁହାଯିବ? ସନ୍ନିହିତ ବାହୁ। ତାକୁ ଛାଡ଼ିକି ତା ବିପରୀତ ଯେଉଁଟା ରହିଲା, ତାକୁ ବିପରୀତ ବାହୁ କୁହାଯାଏ। ହେଲା। ଆଚ୍ଛା, ଏବେ କ'ଣ କରିବା ନା ଗୋଟିଏ କୋଣରୁ ଅନ୍ୟ କୋଣକୁ ଯେଉଁ ରେଖା ଟଣା ହେଲା, ଏ କୋଣରୁ ଆଉ ଗୋଟେ କୋଣକୁ ଯେଉଁ ରେଖା ଟଣା ହେଲା, ତାକୁ କୁହାଯାଏ କର୍ଣ୍ଣ। ତାମାନେ ବିପରୀତ ଶୀର୍ଷକୁ ସଂଯୋଗ କରୁଥିବା ରେଖାଖଣ୍ଡକୁ କର୍ଣ୍ଣ କୁହାଯାଏ। ହେଲା। ତାହେଲେ ଏଠି କର୍ଣ୍ଣ କିଏ ହେଲା ନା AC ଆଉ BD ହେଉଛି କର୍ଣ୍ଣ। କର୍ଣ୍ଣ ଦ୍ୱୟ ପରସ୍ପରକୁ ପି ବିନ୍ଦୁରେ ଛେଦ କଲେ। ବୁଝିହେଲା? ଆଚ୍ଛା, ଏବେ ଆମେ ଜାଣିବା କ'ଣ ନା ଉତ୍ତଳ ଚତୁର୍ଭୁଜ। ତାହେଲେ ଉତ୍ତଳ ଚତୁର୍ଭୁଜ କାହାକୁ କୁହାଯାଏ, ଆଗେ ଆମେ ଜାଣିବା। ବୁଝିଲ ତ? ଉତ୍ତଳ ସେଟ୍ ଆମେ କ'ଣ ଜାଣିଛନ୍ତି? ଯଦି ଗୋଟେ ସେଟ୍ର ଦୁଇଟି ବିନ୍ଦୁ ନେବ, ହେଲା, ସେ ଦୁଇଟାକୁ ଯଦି ଯୋଡ଼ିବ, ସେ ସେଟ୍ ଭିତରେ ଥିବେ, ତାକୁ ଆମେ କ'ଣ କହିବା? ଉତ୍ତଳ ସେଟ୍। ହେଲା, ଆମେ ପଢ଼ିଥିଲେ। ଏବେ ଉତ୍ତଳ ଚତୁର୍ଭୁଜ କାହାକୁ କୁହାଯାଏ ଆମେ ଜାଣିବା। ଆଗେ ଦେଖ, ABCD ଗୋଟେ ଚତୁର୍ଭୁଜ, ଯେଉଁ ଚତୁର୍ଭୁଜର କର୍ଣ୍ଣ ଏରୁ ସି ଜଏନ୍ କରିବ। କ'ଣ? ପ୍ରତ୍ୟେକ ଅପୋଜିଟ୍ ଶୀର୍ଷ ବିନ୍ଦୁରୁ କ'ଣ ଯୋଡ଼ିଲେ ଯେଉଁ ରେଖାଖଣ୍ଡ ହେବ, ସେଇଟା କର୍ଣ୍ଣ ହେଲା। ତାହେଲେ ଏରୁ ସି, ବିରୁ ଡି ହେଉଛି କ'ଣ? ଉଭୟ ଚିତ୍ରରେ ହେଉଛି କର୍ଣ୍ଣ। ଆଚ୍ଛା, ଏ କର୍ଣ୍ଣଟି କିନ୍ତୁ ଅନ୍ତର୍ଦେଶରେ ପି ବିନ୍ଦୁରେ ଛେଦ କରିଛି। ଏଠି କିନ୍ତୁ କର୍ଣ୍ଣ ଗୋଟେ କର୍ଣ୍ଣ ଉପରେ ରହିଲା, ଗୋଟେ କର୍ଣ୍ଣ ତଳେ ରହିଲା, ଛେଦ କରିନାହିଁ। କିନ୍ତୁ ଆମେ ଯଦି ଏଇ ଯେଉଁ ଏ ସିକୁ ଟିକେ ଟିକେ ବଢ଼େଇବା, ତାହେଲେ କ'ଣ ରଶ୍ମି ଚିହ୍ନ ଦେବା, ସିଏ ଆସିକି ଏଇ ବିନ୍ଦୁରେ ଛେଦ କରିବ। କିନ୍ତୁ ଆମର କଥା କ'ଣ ହେଉଛି ନା ଶୀର୍ଷ ବିନ୍ଦୁକୁ ଯୋଡ଼ୁଥିବା ରେଖାଖଣ୍ଡ ହିଁ କର୍ଣ୍ଣ। ତାହେଲେ ଏ ସି ରଶ୍ମିକୁ ଆମେ କେବେ ବି କ'ଣ କର୍ଣ୍ଣ କହିବାନି। ସବୁବେଳେ କ'ଣ ଏ ସି ହେବ ଆମର କର୍ଣ୍ଣ। ହେଲା, ଏ ସି ଆଉ ବି ଡି। ବୁଝିହେଲା? ଅପୋଜିଟ୍ ଶୀର୍ଷ ବିନ୍ଦୁକୁ ଯୋଡ଼ୁଥିବା ରେଖାଖଣ୍ଡ। ବୁଝିହେଇଗଲା? ଆଚ୍ଛା, ଏବେ ଆମେ ଜାଣିବା କ'ଣ ଉତ୍ତଳ ଚତୁର୍ଭୁଜ କାହାକୁ କୁହାଯାଏ ନା ଯେଉଁ ଚତୁର୍ଭୁଜର କର୍ଣ୍ଣ ଦୁଇଟି ପରସ୍ପରକୁ ଅନ୍ତର୍ଦେଶରେ ଛେଦ କରନ୍ତି, ସେଟା ହେଉଛି ଉତ୍ତଳ। ଯେଉଁଟା କର୍ଣ୍ଣ ଦୁଇଟି ମାନେ ଅନ୍ତର୍ଦେଶ ଛେଦ କରନ୍ତିନି, ତାକୁ ଉତ୍ତଳ କହିବା ନାହିଁ। ବୁଝିହେଲା? ତାହେଲେ ଆମେ ଯଦି ଡେଫିନେସନକୁ ଯିବା, କ'ଣ କହୁଛି ନା ଯେଉଁ ଚତୁର୍ଭୁଜର କର୍ଣ୍ଣଦ୍ୱୟ ପରସ୍ପରକୁ ଛେଦ କରନ୍ତି, ତାକୁ ଉତ୍ତଳ ଚତୁର୍ଭୁଜ କୁହାଯାଏ। ତାହେଲେ 3.5 ଏ ଉପରେ ଯେଉଁ ଚିତ୍ର ଦେଖିଲେ, ତାର କ'ଣ କର୍ଣ୍ଣ ଦୁଇଟି ତାକୁ ଛେଦ କରୁଥିଲା। ହେଲା? ଏଠି ଦେଖ, ଗୋଟେ ବିଶେଷ ଦୃଷ୍ଟି ଦେବାକୁ କହିଛି କ'ଣ ନା 3 ବି ଉତ୍ତଳ ଚତୁର୍ଭୁଜ ନୁହେଁ, କାରଣ ତା କର୍ଣ୍ଣ କ'ଣ ପରସ୍ପରକୁ ଛେଦ କରୁନାହାନ୍ତି। ବୁଝିହେଲା? ଆଉ ଉତ୍ତଳ ଚତୁର୍ଭୁଜ, ଉତ୍ତଳ ସେଟ୍, ଆଉ ଗୋଟେ ହେଲା ଉତ୍ତଳ ସେଟ୍, ଏ ଦୁଇଟା କ'ଣ ଅଲଗା ଅଲଗା ଜିନିଷ। ଉତ୍ତଳ ସେଟ୍ ହେଉଛି ଦୁଇଟି ବିନ୍ଦୁ ନେବ, ତାକୁ ଯେଉଁ ଗଠିତ ରେଖାଖଣ୍ଡ ଯଦି ସେ ସେଟ୍ର ଅନ୍ତର୍ଭୁକ୍ତ, ତାହେଲେ କ'ଣ ହେଇଗଲା? ଉତ୍ତଳ ସେଟ୍। ଯେମିତି ସରଳ ରେଖା, ରେଖାଖଣ୍ଡ, ଏଗୁଡ଼ା କ'ଣ ସବୁ ଉତ୍ତଳ ସେଟ୍। କିନ୍ତୁ ଉତ୍ତଳ ଚତୁର୍ଭୁଜରେ କ'ଣ ନା କର୍ଣ୍ଣଦ୍ୱୟ ପରସ୍ପରକୁ ଛେଦ କରୁଥିବେ ଗୋଟେ ବିନ୍ଦୁ। ବୁଝିଗଲା? ଉତ୍ତଳ ସେଟ୍ ଆଉ ଉତ୍ତଳ ଚତୁର୍ଭୁଜ ଭିତରେ ପାର୍ଥକ୍ୟଟା ତୁମେ ଜାଣିଲ। ଏବେ ଦେଖିବା ଚତୁର୍ଭୁଜର ଅନ୍ତର୍ଦେଶ, ବହିର୍ଦେଶ। ଆମେ ତ୍ରିଭୁଜର ଅନ୍ତର୍ଦେଶ, ବହିର୍ଦେଶ ଜାଣିଥିଲେ। ଏ ଚିତ୍ର ଦେଖ, ଏ ଯେଉଁ ଏକ୍ସ ଗୁଡ଼ା ଲେଖା ହେଇଛି କେଉଁ ବିନ୍ଦୁ? ଏ, ବି, ସି ଆଉ ଡି। ଏ ଶୀର୍ଷ ବିନ୍ଦୁ ଚାରିଟା ଦ୍ୱାରା ଆବଦ୍ଧ ହେଇକି ରହିଛି। ତାମାନେ ଏ ବି ଏ ରଶ୍ମି, ଡି ଏ ରଶ୍ମି, ଡି ସି ରଶ୍ମି, ବି ସି ରଶ୍ମି, ୟା ଦ୍ୱାରା ଯେଉଁ ଆବଦ୍ଧ ହେଇକି ଏଇ ଯେଉଁ ଭିତିରିଆ ଜିନିଷ ରହିଲା, ସେଟା ହେଲା କ'ଣ? ଅନ୍ତର୍ଦେଶ। ଏଠି ସେଭଳିଆ ଏ ଭିତର ହେଉଛି କ'ଣ? ଅନ୍ତର୍ଦେଶ। ଆକୁ ଛାଡ଼ିକି, ତ୍ରିଭୁଜର ଉପର ବିନ୍ଦୁ ଛାଡ଼ିକି ଆଉ ଯାହା ରହିଲା ସବୁ ରହିଲା ବହିର୍ଦେଶ। ହେଲା? ତାହେଲେ ଭିତର ହେଉଛି ଅନ୍ତର୍ଦେଶ, ତ୍ରିଭୁଜ ଉପର ବିନ୍ଦୁ ନା ଚତୁର୍ଭୁଜର ଉପର ବିନ୍ଦୁ ହେଉଛି ଚତୁର୍ଭୁଜ ଉପରିସ୍ଥ ବିନ୍ଦୁ, ବାହାର ଯେଉଁଗୁଡ଼ା ହେଲା ବହିସ୍ଥ ବିନ୍ଦୁ। ତ ବହିସ୍ଥ ବିନ୍ଦୁ ଗୁଡ଼ିକ ଦ୍ୱାରା ଗଠିତ ସେଟ୍ ହେଉଛି କ'ଣ? ଚତୁର୍ଭୁଜର ବହିର୍ଦେଶ। ମନେ ରହିଲା? ଅନ୍ତର୍ଦେଶ, ବହିର୍ଦେଶ ଜାଣିଲ ତ? ଅନ୍ତର୍ଦେଶରେ ଅବସ୍ଥିତ ବିନ୍ଦୁକୁ ଅନ୍ତସ୍ଥ ବିନ୍ଦୁ କୁହାଯାଏ। ଅନ୍ତର ମାନେ ଅନ୍ତର୍ଦେଶରେ ଯେଉଁ ବିନ୍ଦୁ ରହିଲା। ହେଲା? ତ ତ୍ରିଭୁଜର ସମତଳ ଥିବା ଗୋଟିଏ ବିନ୍ଦୁ ଯଦି ତ୍ରିଭୁଜର କୌଣସି ବାହୁ ଉପରେ ନଥାଏ, ପ୍ରଥମ ହେଉଛି ତ୍ରିଭୁଜ ବାହୁ ଉପରେ ନଥିବ ଏବଂ ସରି, ଚତୁର୍ଭୁଜର ବାହୁ ଉପରେ ନଥିବ ଏବଂ ଚତୁର୍ଭୁଜର ଅନ୍ତର୍ଦେଶରେ ବି ନଥାଏ, ତେବେ ତାହାକୁ ବହିସ୍ଥ ବିନ୍ଦୁ କୁହାଯାଏ। ମନେ ରହିଲା? ଏଇଟା ହେଲା ତ୍ରିଭୁଜ, ଏଇଟା ହେଉଛି ତା କ'ଣ ଉପରିସ୍ଥ ବିନ୍ଦୁ ଗୁଡ଼ିକ, ତା ଉପରେ ଯେଉଁଗୁଡ଼ା ହେଲା, ଆଉ ବାହାର ହେଲା ଏଇଗୁଡ଼ା ହେଲା ବହିସ୍ଥ। ଉପରିସ୍ଥ ମାନେ ଏଇଠି ତା ଉପର ବିନ୍ଦୁ ହେଲା, ଆଉ ଅନ୍ତର୍ଦେଶ ମାନେ ଏଇ ବିନ୍ଦୁ ଗୁଡ଼ିକ। ପି ହେଉଛି ଅନ୍ତର୍ଦେଶ, ଏ ହେଉଛି ଉପରିସ୍ଥ, ଡି ହେଉଛି ବହିସ୍ଥ। ବୁଝିହେଲା? ଦେଖେଇଲେ ଯେଉଁ ଏଇ ଚିତ୍ରରେ। ତ ବହିସ୍ଥ ବିନ୍ଦୁମାନେ ଗଠନ କରୁଥିବା ସେଟ୍କୁ କ'ଣ କୁହାଯିବ? ବହିର୍ଦେଶ। ତାମାନେ ବହିର୍ଦେଶ ବିନ୍ଦୁମାନଙ୍କର ସେଟ୍। ବୁଝିହେଲା? ତ ବହିସ୍ଥ ବିନ୍ଦୁମାନଙ୍କ ସେଟ୍ ହେଲା ବହିର୍ଦେଶ। ବୁଝିହେଇଗଲା ଏତିକି? ଅନ୍ତର୍ଦେଶ, ବହିର୍ଦେଶ ଆମେ ଜାଣିଲେ। ଆଚ୍ଛା, ଏବେ ଦେଖ, ସେ କହୁଛି ଗୋଟିଏ ଉତ୍ତଳ ଚତୁର୍ଭୁଜର ଅନ୍ତର୍ଦେଶ ଏକ ଉତ୍ତଳ ସେଟ୍ ହେଲା, ବହିର୍ଦେଶ ଏକ ଉତ୍ତଳ ସେଟ୍ ହେବ ନାହିଁ। ଆଚ୍ଛା, 3.7ରେ ଗୋଟେ ଉତ୍ତଳ ଚିତ୍ର ନୁହେଁ। ଏଇଟା ଗୋଟେ ଉତ୍ତଳ ଚିତ୍ର ନୁହେଁ। କାହିଁକି? କାରଣ ଆର ଗୋଟେ ବିନ୍ଦୁ ଅନ୍ତର୍ଦେଶ ନେଲି, ପୁଣି ବହିର୍ଦେଶ ନେଲି, ଯୋଡ଼ିଲା ବେଳକୁ କ'ଣ ବାହାରେ ରହୁଛି। ତାହେଲେ ଅନ୍ତର୍ଦେଶ ଗୋଟେ ଉତ୍ତଳ ସେଟ୍ ହେଲାନି। ଉତ୍ତଳ ସେଟ୍ କ'ଣ? ଯଦି ବିନ୍ଦୁ ଯୋଡ଼ିବ, ସେ ଅନ୍ତର୍ଦେଶରେ ରହିବା ଦରକାର। ପି କ୍ୟୁ ରେଖାଖଣ୍ଡ ଅନ୍ତର୍ଦେଶରେ ରହିବା ଦରକାର। ତେଣୁକରି ଇଏ ଗୋଟେ ଉତ୍ତଳ ସେଟ୍ ନୁହେଁ ଆଉ ଉତ୍ତଳ ଚତୁର୍ଭୁଜ ନୁହେଁ। ଉତ୍ତଳ ଚତୁର୍ଭୁଜ କାହିଁକି ନୁହେଁ? କାରଣ ଆର ଯେଉଁ କର୍ଣ୍ଣ ଦୁଇଟି ପରସ୍ପରକୁ ଛେଦ କରୁନାହାନ୍ତି। ତେଣୁକରି ଇଏ ଉତ୍ତଳ ଚତୁର୍ଭୁଜ ନୁହଁ, ଉତ୍ତଳ ସେଟ୍ ବି ନୁହଁ। ବୁଝିହେଲା? କାରଣ ଅନ୍ତର୍ଦେଶର ଦୁଇଟି ବିନ୍ଦୁ ବାହାରେ ରହୁଛନ୍ତି। ହେଲା? ତ ଉତ୍ତଳ ଚତୁର୍ଭୁଜ ହେଉଛି ଉତ୍ତଳ ଅନ୍ତର୍ଦେଶ ବିଶିଷ୍ଟ ଗୋଟିଏ ଚତୁର୍ଭୁଜ। ତମେ କହିପାରିବ ଉତ୍ତଳ ଚତୁର୍ଭୁଜ ହେଉଛି ଉତ୍ତଳ ଅନ୍ତର୍ଦେଶ ବିଶିଷ୍ଟ ଗୋଟିଏ ଚତୁର୍ଭୁଜ। ହେଲା? ଏଇ ଡେଫିନେସନରେ ତମେ ଉତ୍ତଳ ଚତୁର୍ଭୁଜ ବି କହିପାରିବ। ବୁଝିପାରିଲ? ତ ଉତ୍ତଳ ଚତୁର୍ଭୁଜ ହେଉଛି ଉତ୍ତଳ ଅନ୍ତର୍ଦେଶ ବିଶିଷ୍ଟ ଗୋଟିଏ ଚତୁର୍ଭୁଜ। ହେଲା? ଆଚ୍ଛା, ଏଣିକି ଯାହା ଚତୁର୍ଭୁଜ ପଡ଼ିବ, ସେଟା ହେଉଛି ଉତ୍ତଳ ଚତୁର୍ଭୁଜ ଭିତରେ ପଡ଼ିବ। ଏଇଭଳିଆ ସେପ୍ ଯେଉଁଭଳିଆ ଅଛି, ଏଇଭଳିଆ ପଡ଼ିବ ନାହିଁ। ବୁଝିହେଲା? ତାପରେ ଚତୁର୍ଭୁଜାକୃତି କ୍ଷେତ୍ର କ'ଣ? ଚତୁର୍ଭୁଜ କ୍ଷେତ୍ର ମାନେ ହେଉଛି ଚତୁର୍ଭୁଜର ଉପରିସ୍ଥ ବିନ୍ଦୁ ଗୁଡ଼ିକ ଆଉ ତା ଅନ୍ତସ୍ଥ ବିନ୍ଦୁ, ଏ ସବୁର ସମାହାରର ହେଉଛି କ'ଣ? ଚତୁର୍ଭୁଜାକୃତି ବିଶିଷ୍ଟ କ୍ଷେତ୍ର। ତାହେଲେ ଉପର ସବୁ ବିନ୍ଦୁ ନବ, ଡଟ୍ ଡଟ୍ ଡଟ୍, ଆଉ ଉପର ତା ଆଉ ତା ଅନ୍ତର୍ଦେଶର ବିନ୍ଦୁ। ତ ଗୋଟେ ତ୍ରିଭୁଜର ଏବଂ ଏହାର ଅନ୍ତର୍ଦେଶର ସଂଯୋଗରେ ଉତ୍ପନ୍ନ ସେଟ୍କୁ ଏକ ତ୍ରିଭୁଜାକୃତି ବିଶିଷ୍ଟ କ୍ଷେତ୍ର ଆମେ କହନ୍ତି। ସେହିପରି କ'ଣ ଚତୁର୍ଭୁଜର ବି ସେମ୍ କଥା ହେଲା। ବୁଝିହେଲା? ଆଚ୍ଛା, ଗୋଟେ ତ୍ରିଭୁଜର, ଗୋଟେ ଚତୁର୍ଭୁଜ ଏବଂ ଏହାର ଅନ୍ତର୍ଦେଶ ସଂଯୋଗରେ ଉତ୍ପନ୍ନ ସେଟ୍କୁ ଚତୁର୍ଭୁଜ ଆକୃତି କ୍ଷେତ୍ର କୁହାଯାଏ। ଆମେ ଯେଉଁଟା ପଢ଼ିଲେ, ହେଲା, ଏଇଠି ଯେଉଁଟା ମୁଁ କହିଲି, ବୁଝିହେଲା? ଆଚ୍ଛା, ଏବେ ଦେଖିବା ବିଭିନ୍ନ ପ୍ରକାର ଚତୁର୍ଭୁଜ। ବିଭିନ୍ନ ପ୍ରକାର ଚତୁର୍ଭୁଜରେ ତୁମର ଆସିଲା ପ୍ରଥମେ ଟ୍ରାପିଜିୟମ୍। ହେଲା, ପ୍ରଥମେ କ'ଣ ଆସିବ? ଟ୍ରାପିଜିୟମ୍। ଟ୍ରାପିଜିୟମ୍ କ'ଣ ନା ଯେଉଁ ଚତୁର୍ଭୁଜର ଏକ ଯୋଡ଼ା ବିପରୀତ ବାହୁ ସମାନ୍ତର। ଏଠି ଏକ ଯୋଡ଼ା କେମିତି ନା ଏଠି ଗୋଟେ, ଏଠି ଗୋଟେ ବାହୁ ସମାନ୍ତର ଥିବ, ତାପରେ ଯୋଡ଼ି ଦିଅ, ଏଇଟା ହେଇଗଲା ଗୋଟେ ଚତୁର୍ଭୁଜ। ବୁଝିହେଲା? ତାହେଲେ ଏ ବି ବାହୁ ଆଉ ସି ଡି ବାହୁ, ଏ ବି ପାରାଲାଲ ସି ଡି। ବୁଝିହେଲା? ଏଇ ଚିତ୍ରରେ ତ ଚତୁର୍ଭୁଜ, ଯେଉଁ ଚତୁର୍ଭୁଜର ଗୋଟିଏ ଯୋଡ଼ା ବିପରୀତ ବାହୁ ପରସ୍ପର ସମାନ୍ତର, ତାକୁ ଟ୍ରାପିଜିୟମ୍ କୁହାଯାଏ। ବା ସରିଲା। ହେଲା, ଟ୍ରାପିଜିୟମର ଦୁଇ ସମାନ୍ତର ବାହୁ ମଧ୍ୟବର୍ତ୍ତୀ ଦୂରତାକୁ ଟ୍ରାପିଜିୟମର ଉଚ୍ଚତା କୁହାଯାଏ। ତାମାନେ ଏଇ ଯେଉଁ ସମାନ୍ତର ଏ ଡି ଆଉ ବି ସି ଅଛି, ତାଙ୍କ ଭିତରେ ଯେଉଁ ଦୂରତାଟା ଅଛି, 90 ଡିଗ୍ରୀ ପକେଇଲ, ଯେଉଁ ଦୂରତା ହେଲା, ତାହେଲେ A M, P Q, P D N ଇଏ ସବୁ ସମାନ, ଏଇଟାକୁ କୁହାଯାଏ ଉଚ୍ଚତା। ବୁଝିହେଉଛି? ଏଠି ହେଲା ଏ ଏମ୍ ହେଉଛି ଉଚ୍ଚତା। ତାହେଲେ କ'ଣ କହୁଛି ନା ଦୁଇ ସମାନ୍ତର ବାହୁ ମଧ୍ୟବର୍ତ୍ତୀ ଦୂରତାକୁ ଉଚ୍ଚତା କୁହାଯାଏ। କରିଗଲା। ଏବେ ଆସିବା ସାମନ୍ତରିକ ଚିତ୍ର। ଯେଉଁ ଚତୁର୍ଭୁଜର ଦୁଇ ବା ବିପରୀତ ବାହୁ ସମାନ୍ତର, ଏ ବାହୁ ଏ ବାହୁ ସମାନ୍ତର ହେଲେ ଟ୍ରାପିଜିୟମ୍ ହେଲା। ପୁଣି ଯଦି ଆଉ ଦୁଇଟା ବାହୁ ସମାନ୍ତର ହେଇଯିବେ, ତାହେଲେ ସିଏ ହେଇଯିବ କ'ଣ? ସାମନ୍ତରିକ କ୍ଷେତ୍ର। ତାମାନେ ଏ ବି ସି ଡି ଯଦି ଲେଖିଲେ, ଏ ବି ସମାନ୍ତର ସି ଡି, ପୁଣି ଏ ସି ସମାନ୍ତର ବି ଡି, ବାସ୍। ତ ଦୁଇ ଯୋଡ଼ା ବିପରୀତ ବାହୁ ସମାନ୍ତର ହେଲେ ତାକୁ ସାମନ୍ତରିକ ଚିତ୍ର କୁହାଯାଏ। ଆୟତ ଚିତ୍ର କ'ଣ? ଯେଉଁ ଚତୁର୍ଭୁଜର ପ୍ରତ୍ୟେକ କୋଣ ସମକୋଣ, ଯେଉଁ ଚତୁର୍ଭୁଜର ସବୁ କୋଣ ସମକୋଣ ହେଇଯିବ, ତାକୁ ଆମେ ଆୟତ କ୍ଷେତ୍ର କହିବା। ସବୁ କୋଣ ସମାନ ହେଇଯିବ। ହେଲା, ତ ଯେଉଁ ଚତୁର୍ଭୁଜର ସବୁ କୋଣ ସମାନ ଏବଂ ବିପରୀତ ବାହୁ ସମାନ, ସମଦୈର୍ଘ୍ୟ ବିଶିଷ୍ଟ, ତାକୁ ଆମେ ଆୟତକ୍ଷେତ୍ର କହିବା। ମନେ ରହିଲା? ତାହେଲେ ଯେଉଁ ଚତୁର୍ଭୁଜର ପ୍ରତ୍ୟେକ କୋଣ ସମକୋଣ ଏବଂ ବିପରୀତ ବାହୁ ପରସ୍ପର ସମାନ, ତାକୁ ଆମେ କ'ଣ କହିବା? ଆୟତ ଚିତ୍ର। ବୁଝିହେଲା? ରମ୍ବସ୍ କ'ଣ ନା ରମ୍ବସ୍ ହେଉଛି ଗୋଟେ ସାମନ୍ତରିକ ଚିତ୍ର ଯାହାର ସବୁ ବାହୁର ଦୈର୍ଘ୍ୟ ସମାନ। ତାହେଲେ ଯେଉଁ ସାମନ୍ତରିକ ଚିତ୍ରର ସବୁ ବାହୁର ଦୈର୍ଘ୍ୟ ସମାନ, ସିଏ ହେଉଛି ରମ୍ବସ୍। ହେଲା, ଯେଉଁ ସାମନ୍ତରିକ ଚିତ୍ରର ସବୁ ବାହୁର ଦୈର୍ଘ୍ୟ ସମାନ, ସେ ହେଉଛି ରମ୍ବସ୍। ଏଠି ଚତୁର୍ଭୁଜ ଲେଖିଛି, ତୁମେ ଚତୁର୍ଭୁଜ ମନେ ରଖିବ, ନହେଲେ ଲେଖିବ ସାମନ୍ତରିକ ଚିତ୍ର। ବର୍ଗଚିତ୍ର କ'ଣ ନା ଯେଉଁ ରମ୍ବସ୍ର ସବୁ କୋଣ 90 ଡିଗ୍ରୀ, ସେଟା ହେଉଛି ବର୍ଗଚିତ୍ର। ବା ଯେଉଁ ଚତୁର୍ଭୁଜର ସବୁ ବାହୁ ସମାନ, ଆଉ ବାହୁ ସମାନ ହେଇଗଲେ ରମ୍ବସ୍ ହେଇଗଲା, ଆଉ ପ୍ରତ୍ୟେକ କୋଣ 90 ଡିଗ୍ରୀ ହେଲା। ତ ବାହୁ ଏଠି ଏ ହେଲେ ଏଠି ଏ, ଏଠି ଏ, ଏଠି ଏ, ଏ ହେବ, ଆଉ ସବୁ କୋଣ ହେଉଛି 90 ଡିଗ୍ରୀ। ତାହେଲେ ଆମେ କ'ଣ ପାଇଲେ? ଯଦି ଫ୍ଲୋ ଚାର୍ଟ ମନେ ରଖିବା, ଗୋଟେ ଚତୁର୍ଭୁଜ ଅଛି, ତାର ଯଦି ଗୋଟିଏ ଯୋଡ଼ା ବାହୁ ସମାନ୍ତର ହେଇଯିବ, ଏକ ଯୋଡ଼ା, ତାହେଲେ ଟ୍ରାପିଜିୟମ୍ ହେଇଗଲା। ହେଲା, ଟ୍ରାପିଜିୟମରେ ଯଦି ଚତୁର୍ଭୁଜର ଯଦି ଦୁଇ ଯୋଡ଼ା ବାହୁ ସମାନ୍ତର ହେଇଯିବ, ସାମନ୍ତରିକ ଚିତ୍ର ହେଲା। ଆଚ୍ଛା, ଯେଉଁ ସାମନ୍ତରିକ ଚିତ୍ର କୋଣ ସମକୋଣ ହେଇଯିବ, ମୁଁ କ'ଣ କହିଥିଲି? ଆୟତ ଚିତ୍ର। ଯଦି ସାମନ୍ତରିକ ଚିତ୍ର ବାହୁ ସମାନ ହେଇଗଲା, ରମ୍ବସ୍। ଏଠି ହେଉଛି ବାହୁ ସମାନ ଲେଖିଛି, ବାହୁ ସମାନ। ରମ୍ବସ୍ର ଯଦି କୋଣ ସମକୋଣ ହେଇଗଲା, କ'ଣ କହିଥିଲି? ବର୍ଗଚିତ୍ର। ଆୟତ ଚିତ୍ର ବାହୁ ସମାନ ହେଇଗଲେ ବର୍ଗଚିତ୍ର, କାରଣ ଆୟତ ଚିତ୍ର ସବୁ କୋଣ 90 ଡିଗ୍ରୀ। ବୁଝିଗଲା? ଏଇଭଳି ଏଇ ଜିନିଷଟା ମନେ ରଖିବ। ମନେ ରଖିଲେ ସବୁ ଜିନିଷ ତୁମେ ବୁଝିପାରିବ। ହେଲା, ତାହେଲେ ଆମେ ଏବେ ଦେଖିବା 3A। ଏବେ ଦେଖିବା 3A। ଚତୁର୍ଭୁଜର କର୍ଣ୍ଣଦ୍ୱୟ ପରସ୍ପରକୁ ଚତୁର୍ଭୁଜର ଅନ୍ତର୍ଦେଶରେ ଛେଦ କରନ୍ତି। ଦେଖ, କେଉଁ କର୍ଣ୍ଣଦ୍ୱୟ ପରସ୍ପରକୁ ଅନ୍ତର୍ଦେଶ ଛେଦ କରନ୍ତି? ଉତ୍ତଳ ଚତୁର୍ଭୁଜ। ଯଦି ଉତ୍ତଳ ଲେଖା ହେବ, ତାହେଲେ ଏଟା ହେବ ଠିକ୍। ନହେଲେ ଉତ୍ତଳ ଯଦି ହେଇନଥିବ, କର୍ଣ୍ଣ ଗୁଡ଼ିକ ଛେଦ କରିବେ ନାହିଁ। କେବଳ ଉତ୍ତଳ ଚତୁର୍ଭୁଜ କର୍ଣ୍ଣମାନେ ଛେଦ କରନ୍ତି। ହେଲା, ଉତ୍ତଳ ଚତୁର୍ଭୁଜ ଯଦି ହେବ, ଏଟା ଠିକ୍। ଯଦି ଉତ୍ତଳ ଲେଖା ନ ହେବ, ତାହେଲେ ଯଦି ଆମ ଚତୁର୍ଭୁଜ ସେପ୍ ଏମିତି ହେଇଥାଏ, ତାହେଲେ ଆର କର୍ଣ୍ଣ ଛେଦ କରିବେ ହିଁ ନାହିଁ। ବୁଝିଗଲା? ଆଉ ଯଦି ଛେଦ କଲେ, ଚତୁର୍ଥ ଚତୁର୍ଭୁଜ ଉତ୍ତଳ ସେଟ୍ ହେଲେ ଏ ଭୁଲ ଜାଗାରେ ଏଠି ଟିକ୍ ମାରିବ, ଯଦି ଉତ୍ତଳ ଲେଖା ହେଲା। ବୁଝିଗଲା?
ଆଚ୍ଛା, ଯେକୌଣସି ପ୍ରକାର ଚତୁର୍ଭୁଜର କର୍ଣ୍ଣଦ୍ୱୟ ପରସ୍ପରକୁ ସର୍ବଦା ଚତୁର୍ଭୁଜ ଅନ୍ତର୍ଦେଶ ଛେଦ କରେ ନାହିଁ, କାରଣ ଏଇ ଯେଉଁ ଚିତ୍ରଟା ମୁଁ କଲି, ଏଇ ଚତୁର୍ଭୁଜରେ କର୍ଣ୍ଣଦ୍ୱୟ ଛେଦ ହିଁ କରନ୍ତି ନାହିଁ। ବୁଝିହେଲା? ତ ଏଇ କଥାଟା କ'ଣ ସମ୍ପୂର୍ଣ୍ଣ ଭୁଲ ହେଲା। ଯେଉଁ ଚତୁର୍ଭୁଜ ଅନ୍ତର୍ଦେଶ ଏକ ଉତ୍ତଳ ସେଟ୍, ସେ ଚତୁର୍ଭୁଜ ଏକ ଉତ୍ତଳ ଚତୁର୍ଭୁଜ। ଏଇଟା ବି ଠିକ୍, ଏଇଟା ବି ଠିକ୍। ଏଠି ଭୁଲ ନ ଲେଖି ଏଠି ଠିକ୍ ଲେଖିବ, କାରଣ ଆମେ ଜାଣିଛନ୍ତି ଏଟା ଡେଫିନେସନ୍ ହିସାବରେ କ'ଣ ନା ଯେଉଁ ଚତୁର୍ଭୁଜର କର୍ଣ୍ଣ ଦୁଇଟି ପରସ୍ପରକୁ ଛେଦ କରନ୍ତି, ତାକୁ ଉତ୍ତଳ ସେଟ୍ କୁହାଯାଏ। ଯଦି ଏ ଡେଫିନେସନ୍ ହିସାବରେ ଧରାଯାଏ, ତାହେଲେ ଏଇଟା ଭୁଲ ହେବ। କିନ୍ତୁ ଆମେ ଜାଣିଛନ୍ତି ଯେ ଯେଉଁ ଚତୁର୍ଭୁଜ ଅନ୍ତର୍ଦେଶ ବି ଏକ ଉତ୍ତଳ ସେଟ୍, ସେଟା ବି ଗୋଟେ ଉତ୍ତଳ ଚତୁର୍ଭୁଜ, ସେଟା ଠିକ୍। ତ ଡେଫିନେସନ୍ ହିସାବରେ ଏଟା ଭୁଲ, କିନ୍ତୁ କ'ଣ ବୁଝିବା କନସେପ୍ଟ ହିସାବରେ ଏଟା ଠିକ୍ ହେଲା। ତୁମେ ଠିକ୍ ମାରିକି ରଖିପାରିବ, କିଛି ଅସୁବିଧା ନାହିଁ। ଆଚ୍ଛା, ଚତୁର୍ଭୁଜର ପ୍ରତ୍ୟେକ କର୍ଣ୍ଣ ଏକ ଉତ୍ତଳ ସେଟ୍, ଏଟା ଠିକ୍, କାରଣ କର୍ଣ୍ଣରେ ଦୁଇଟା ବିନ୍ଦୁ ନେଲେ ସେ କର୍ଣ୍ଣ ଉପରେ ହିଁ ରହିବ ଗଠିତ ରେଖାଖଣ୍ଡ। ବୁଝିଗଲା? ଆଚ୍ଛା, ଚତୁର୍ଦେଶର ବହିର୍ଦେଶ ଏକ ଉତ୍ତଳ ସେଟ୍ ନୁହଁ, ମୁଁ ଦେଖେଇଥିଲି ପଢ଼ାରେ। ଚତୁର୍ଭୁଜର ବହିର୍ସେଟ୍ ଏକ ବିନ୍ଦୁମାନଙ୍କ ସେଟ୍, ଏଟା ବି ଠିକ୍। ଏଥର ଆମେ ବୁଝିଲେ ଚତୁର୍ଦେଶର ବହିର୍ଦେଶ ବିନ୍ଦୁମାନଙ୍କ ଏକ ସେଟ୍ ଠିକ୍, ଚତୁର୍ଦେଶ ବହିର୍ଦେଶ ଏକ ଉତ୍ତଳ ସେଟ୍ ଭୁଲ, ଚତୁର୍ଦେଶର ପ୍ରତ୍ୟେକ କର୍ଣ୍ଣ ଚତୁର୍ଭୁଜର ସେଟା ହେଉଛି ଠିକ୍ ଉତ୍ତଳ ସେଟ୍। ଯେଉଁ ଚତୁର୍ଭୁଜ ଅନ୍ତର୍ଦେଶ ଏକ ଉତ୍ତଳ ସେଟ୍, ସେ ଚତୁର୍ଭୁଜ ଏକ ଉତ୍ତଳ ଚତୁର୍ଭୁଜ। ଏଟା ଯଦି ଡେଫିନେସନ୍ ହିସାବରେ ଦେଖିବ, ତାହେଲେ ଡେଫିନେସନ୍ କହୁଛି ଯେଉଁ ଚତୁର୍ଭୁଜର କର୍ଣ୍ଣ ଦୁଇଟା ପରସ୍ପରକୁ ଛେଦ କରନ୍ତି, ତାକୁ ଉତ୍ତଳ ଚତୁର୍ଭୁଜ କୁହାଯାଏ। ଯଦି ସେ ହିସାବରେ ଦେଖିବ, ଏଟା ଭୁଲ ହେବ। କିନ୍ତୁ ଯଦି ସ୍ୱୀକାର୍ଯ୍ୟ ହିସାବରେ ଦେଖିବ ଯେ ଅନ୍ତର୍ଦେଶ ଏକ ଉତ୍ତଳ ସେଟ୍ ହେଲେ ସେ ଚତୁର୍ଭୁଜ ଏକ ଉତ୍ତଳ ଚତୁର୍ଭୁଜ, ଗୋଟେ ଉତ୍ତଳ ଚତୁର୍ଭୁଜର ଏଟା ଓଲଟା ହେବ, ଗୋଟେ ଉତ୍ତଳ ଚତୁର୍ଭୁଜର ଅନ୍ତର୍ଦେଶ ଏକ ଉତ୍ତଳ ସେଟ୍ ହେଲା। ଆମେ ପଢ଼ିଲେ, ବୁଝିହେଲା? ତ ଉତ୍ତଳ ସେଟ୍ ଯେଉଁଟା ହେବ ସେଇଟା ବି ଠିକ୍। ତ ଏଇଟା ଆମେ ଠିକ୍ ରଖିପାରିବା, କିନ୍ତୁ ଆମେ ଯଦି ଡେଫିନେସନ୍ ହିସାବରେ ଯିବା, ଏଇଟା ଭୁଲ ରଖିବା। ଆଚ୍ଛା, ଯେକୌଣସି ପ୍ରକାର ଚତୁର୍ଭୁଜ କର୍ଣ୍ଣଦ୍ୱୟ ପରସ୍ପରକୁ ସର୍ବଦା ଅନ୍ତର୍ଦେଶ ଛେଦ କରନ୍ତି, ଏଇଟା ଭୁଲ। କାହିଁକି ନା ଆମେ ଜାଣିଛନ୍ତି ଏଇଭଳିଆ ଚତୁର୍ଭୁଜରେ କର୍ଣ୍ଣଦ୍ୱୟ ଛେଦ କରନ୍ତି ନାହିଁ। ଆଚ୍ଛା, ଚତୁର୍ଭୁଜ କର୍ଣ୍ଣଦ୍ୱୟ ପରସ୍ପରକୁ ଚତୁର୍ଭୁଜ ଅନ୍ତର୍ଦେଶ ଛେଦ କରନ୍ତି, ଯଦି ଛେଦ କରିବେ ଅନ୍ତର୍ଦେଶରେ ଛେଦ କରିବେ, ତାକୁ ଠିକ୍ ଲେଖିପାରିବ ଯଦି ଛେଦ କରିବେ। ଯଦି ଆମେ ଦେଖିବା ଏଇଭଳିଆ ଗୋଟେ ଚତୁର୍ଭୁଜ ନେବା, ଏଠି ତ ଟୋଟାଲ ଛେଦ ହିଁ କରୁନାହାନ୍ତି, ତାହେଲେ ଏଇ ହିସାବରେ ଏଇଟା କ'ଣ ଭୁଲ ହେବ। ବୁଝିଗଲା? ଦୁଇ ପ୍ରକାର ଜିନିଷ ଆସିବ, ତାକୁ ସବୁବେଳେ ବୁଝିକି ମନେ ରଖି କାହିଁ ଠିକ୍ କାହିଁ ଭୁଲ ହେଲା ତୁମେ ଜାଣିବା ଦରକାର। ଆଚ୍ଛା, ଏକ ଚତୁର୍ଭୁଜ ଏହାର ଅନ୍ତର୍ଦେଶ ସଂଗଠନରେ ଗଠିତ ସେଟ୍କୁ ଚତୁର୍ଭୁଜର ବିଶିଷ୍ଟ ଚତୁର୍ଭୁଜାକୃତି ବିଶିଷ୍ଟ କ୍ଷେତ୍ର କୁହାଯାଏ। ଏଇଟା ହେଉଛି ଠିକ୍। ଆମେ ଜାଣିଲେ କ'ଣ ଚତୁର୍ଭୁଜର ଉପରିସ୍ଥ ବିନ୍ଦୁ ଆଉ ତା'ର ଅନ୍ତଃସ୍ଥ ବିନ୍ଦୁ ସବୁ। ଆଚ୍ଛା, ଏକ ଚତୁର୍ଭୁଜ ଏହାର ଅନ୍ତର୍ଦେଶ ମଧ୍ୟରେ କୌଣସି ସାଧାରଣ ବିନ୍ଦୁ ନାହିଁ। କାହିଁ ସାଧାରଣ ବିନ୍ଦୁ ନାହିଁ? କାରଣ ଏଟା କ'ଣ ଉପରେ ରହିଲା ଆଉ ଏଗୁଡ଼ା ସବୁ ଭିତରେ ରହିଲା, ତେଣୁକରି ଆ ଭିତରେ ସାଧାରଣ ବିନ୍ଦୁ କେଉଁଟା ହେଲା ନାହିଁ। ଏ କଥାଟି ଠିକ୍। ଚାରି ଗୋଟି ବାହୁ ଦ୍ୱାରା ଆବଦ୍ଧ କ୍ଷେତ୍ରକୁ ଚତୁର୍ଭୁଜ କୁହାଯାଏ, ଏଟା ମୁଁ ପ୍ରଥମରେ କହିଥିଲି, ଏଟା ବି ଠିକ୍ ହେଲା। ଆଚ୍ଛା, କିନ୍ତୁ ଆ ଦେହରେ ଗୋଟେ ଜିନିଷ ଆମକୁ ମନେ ରଖିବାକୁ ପଡ଼ିବ, କ'ଣ ନା ସେ ବାହୁ ଗୁଡ଼ିକୁ ପରସ୍ପରକୁ ଛେଦ କରିବେ ନାହିଁ। ବାହୁ ପରସ୍ପରକୁ ଛେଦ କରିବେ ନାହିଁ। ବୁଝିହେଲା? ଏଇ କଣ୍ଡିସନଟା ବି ଆମକୁ ମନେ ରଖିବାକୁ ପଡ଼ିବ। ଆଚ୍ଛା, ଏକ ସାମନ୍ତରିକ ଚିତ୍ର ଡ୍ୟାସ୍ ସମାନ ହେଲେ ଚିତ୍ରଟି ରମ୍ବସ ହେବ। କ'ଣ? ବାହୁମାନଙ୍କର ଦୈର୍ଘ୍ୟ, ବାହୁମାନଙ୍କ ଦୈର୍ଘ୍ୟ ସମାନ ହେଲେ ବା ବାହୁମାନଙ୍କର ଦୈର୍ଘ୍ୟ ବା ମାପ ସମାନ ହେଲେ କ'ଣ ଚିତ୍ରଟି ରମ୍ବସ ହେବ। ଡ୍ୟାସ୍ର କୋଣମାନେ ସମକୋଣ ହେଲେ ଆୟତଚିତ୍ର। ଏକ ଚତୁର୍ଭୁଜର ଆମେ ପଢ଼ିଲେ, ଏକ ଚତୁର୍ଭୁଜର କୋଣମାନ ସମକୋଣ ହେଲେ ଚିତ୍ରଟି ଆୟତଚିତ୍ର ହେବ। ଏକ ଡ୍ୟାସ୍ର କୋଣମାନ ସମକୋଣ ହେଲେ ଚିତ୍ରଟି ବର୍ଗଚିତ୍ର। ଏଟା କ'ଣ? ଏକ ରମ୍ବସ୍, ଗୋଟେ ରମ୍ବସର କୋଣମାନ ସମକୋଣ ହେଲେ ଚିତ୍ରଟି ବର୍ଗଚିତ୍ର ହେଇଯିବ। ଏକ ଆୟତଚିତ୍ର ଡ୍ୟାସ୍ ସମାନ ହେଲେ ଚିତ୍ରଟି ବର୍ଗଚିତ୍ର ହେବ। ବାହୁର ମାପ, ଯଦି ବାହୁର ମାପ ସମାନ ହେଇଯିବ ଆୟତଚିତ୍ରର, ସେ କ'ଣ ହେଇଯିବ? ବର୍ଗଚିତ୍ର ହେଇଯିବ। ଏବେ କୌଣସି ଚତୁର୍ଭୁଜର ଏକ ଯୋଡ଼ା ବିପରୀତ ବାହୁ ସମାନ୍ତର ହେଲେ ଚିତ୍ରଟି କ'ଣ ହେବ? ଏକ ଯୋଡ଼ା ବିପରୀତ ବାହୁ ଟ୍ରାପିଜିୟମ୍, ଟ୍ରାପିଜିୟମ୍ ଏକ ଯୋଡ଼ା ବିପରୀତ ବାହୁ। କୌଣସି ଚତୁର୍ଭୁଜର ଦୁଇ ଯୋଡ଼ା ବିପରୀତ ବାହୁ ହେଲେ ସାମନ୍ତରିକ ଚିତ୍ର, ସାମନ୍ତରିକ ଚିତ୍ର। ଟ୍ରାପିଜିୟମର ଦୁଇ ସମାନ୍ତର ବାହୁ ମଧ୍ୟବର୍ତ୍ତୀ ଦୂରତାକୁ ଏହାର ଉଚ୍ଚତା କୁହାଯାଏ। ମଧ୍ୟବର୍ତ୍ତୀ ଦୂରତାକୁ ତାକୁ ଉଚ୍ଚତା କୁହାଯାଏ। ABCD ଚତୁର୍ଭୁଜ ଆଗେ କରିଦେଲି। AB parallel ହେଉଛି CD, ତାହେଲେ ଏଇଠି ସି ହେବ, ଏଠି ଡି ହେବ। କ୍ରମାନ୍ୱୟରେ ଲେଖିବା ABCD ହେଲା।
ତାପରେ AD parallel BC, AD parallel BC, ତାହେଲେ ଇଏ ଆ ସହିତ ସମାନ୍ତର, ଇଏ ଆ ସହିତ ସମାନ୍ତର। ତାପରେ ABC ହେଉଛି 90 ଡିଗ୍ରୀ, ତାହେଲେ ବି କୋଣ ହେଉଛି 90 ଡିଗ୍ରୀ। ବୁଝିହେଲା? ତାହେଲେ ଚତୁର୍ଭୁଜ କ'ଣ ହେବ? ଦେଖ, ଏ ବାହୁ ଏ ବାହୁ ଏ ବାହୁ କ'ଣ ସମାନ୍ତର, ଏ ବାହୁ ଏ ବାହୁ ସମାନ୍ତର। ଗୋଟେ ସାମନ୍ତରିକ ଚିତ୍ରର ଯଦି କୋଣ ଗୁଡ଼ିକ 90 ହେଇଗଲା, କ'ଣ ହେଇଯିବ? ସେଟା ହେଇଯିବ କ'ଣ? ଆୟତ ଚିତ୍ର। ବୁଝିହେଲା? ଆଚ୍ଛା, ପ୍ରତ୍ୟେକ ଆୟଚିତ୍ର ଏକ ସାମାନ୍ତରିକ ଚିତ୍ର। ଆମେ ଦେଖିଲେ ଉପରୁ କ'ଣ, ଆୟଚିତ୍ର କୋଣ 90 ହେଇଗଲେ ସେ ସାମାନ୍ତରିକ ଚିତ୍ର, ଏଟା ଠିକ୍। ପ୍ରତ୍ୟେକ ସାମାନ୍ତରିକ ଚିତ୍ର ଏକ ଟ୍ରାପିଜିୟମ୍, ଏଟା ବି ଠିକ୍, କାରଣ ସାମାନ୍ତରିକ ଚିତ୍ରରେ ଦୁଇ ଯୋଡ଼ା ବିପରୀତ ବାହୁ ସମାନ୍ତର, ଟ୍ରାପିଜିୟମରେ ଏକ ଯୋଡ଼ା ଦରକାର। ତ ଆ ଦେହରେ ଏକ ଯୋଡ଼ା ଠାରୁ ଅଧିକା ଅଛି, ଦୁଇ ଯୋଡ଼ା ଅଛି, ନା ଏକ ଯୋଡ଼ା ଠାରୁ ଅଧିକା ଅଛି, ଦୁଇ ଯୋଡ଼ା, ଠିକ୍। ପ୍ରତ୍ୟେକ ବର୍ଗଚିତ୍ର ଏକ ସାମାନ୍ତରିକ ଚିତ୍ର, ଏଟା ବି ଠିକ୍, କାରଣ ତାର ବର୍ଗଚିତ୍ରର ବାହୁମାନେ କ'ଣ, ବିପରୀତ ବାହୁମାନେ ସମାନ୍ତର, ସେଥିପାଇଁ ସେ ସାମାନ୍ତରିକ ଚିତ୍ର ହେଇପାରିବ। ପ୍ରତ୍ୟେକ ରମ୍ବସ୍ ଏକ ସାମାନ୍ତରିକ ଚିତ୍ର, ଠିକ୍। ପ୍ରତ୍ୟେକ ରମ୍ବସ୍ ଏକ ସାମାନ୍ତରିକ ଚିତ୍ର, କାରଣ ଆମେ ଜାଣିଛନ୍ତି ଯେଉଁ ସାମାନ୍ତରିକ ଚିତ୍ରର ବାହୁର ଦୈର୍ଘ୍ୟ ସମାନ ସିଏ ହେଉଛି ରମ୍ବସ୍, ସବୁ ବାହୁ ସମାନ। ତେଣୁକରି ସବୁ ବାହୁ ସମାନ ହେଲେ ସାମାନ୍ତରିକ ଚିତ୍ର, ବାହୁମାନେ ସମାନ ହେଲେ ରମ୍ବସ୍। ତେଣୁକରି ସେ ପଚାରିଛି ପ୍ରତ୍ୟେକ ରମ୍ବସ୍ ଏକ ସାମାନ୍ତରିକ ଚିତ୍ର, ଠିକ୍। ପ୍ରତ୍ୟେକ ଆୟଚିତ୍ର ଏକ ବର୍ଗଚିତ୍ର ନୁହଁ, କାହିଁକି ନା ଆୟଚିତ୍ରର ବିପରୀତ ବାହୁ ଦୈର୍ଘ୍ୟ ସମାନ, ବର୍ଗଚିତ୍ରର କ'ଣ ଅଛି? ସବୁ ବାହୁ ସମାନ, ତେଣୁକରି ହେଇପାରିବନି। ପ୍ରତ୍ୟେକ ଟ୍ରାପିଜିୟମ ଏକ ଆୟତକ୍ଷେତ୍ର, ଏଟା ବି ଭୁଲ, କାରଣ ଟ୍ରାପିଜିୟମର କୋଣ 90 ଡିଗ୍ରୀ ହେଲେ ଯାଇକି ସେ କ'ଣ ହେବ? ଆୟତ ଚିତ୍ର ହେବ। ଯେହେତୁ ସେ 90 ନାହିଁ, କିଛି ହେବାର ନାହିଁ। ବୁଝିହେଲା? ସବୁ ପ୍ରଶ୍ନ ଆମେ ଉତ୍ତର ପାଇଲେ। ଧନ୍ୟବାଦ।